ତେଜିଲା ନିଟ୍ ପେପର ଲିକ୍ ବିବାଦ। ମେଡିକାଲ ପ୍ରବେଶିକା ପରୀକ୍ଷା ପେପର ଲିକ୍ ମାମଲାରେ ବର୍ତ୍ତମାନ ସୁଦ୍ଧା 13 ଜଣ ଗିରଫ ହୋଇଛନ୍ତି। ସମସ୍ତ ଗିରଫ ବିହାର ରାଜ୍ୟର। ଗିରଫଙ୍କ ମଧ୍ୟରେ ଚାରି ପରୀକ୍ଷା ଆୟୋଜକଙ୍କ ସହ ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ମଧ୍ୟ ଅଛନ୍ତି। ମାମଲାରେ ଅନ୍ୟ 9 ଜଣଙ୍କୁ ନୋଟିସ୍ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶ ଏବଂ ଅନ୍ୟ ଜଣେ ମହାରାଷ୍ଟ୍ରର, ଅନ୍ୟ 7 ଜଣ ବିହାର ରାଜ୍ୟର। ଗିରଫ ଅଭିଯୁକ୍ତଙ୍କଠାରୁ 6ଟି ପୋଷ୍ଟ ଡେଟେଡ୍ ଚେକ୍ ଜବତ କରିଛି ବିହାର ପୋଲିସର ଅର୍ଥନୀତି ଅପରାଧ ଶାଖା ଇଓୟୁ। ପେପର ଲିକ୍ ଲାଗି ପ୍ରତି ଛାତ୍ରଙ୍କଠାରୁ 30 ଲକ୍ଷ ଲେଖାଏଁ ଦାବି କରିଥିଲେ ମାଫିଆ। ଏହିଭଳି 6ଟି ପୋଷ୍ଟ ଡେଟେଡ୍ ଚେକ୍ ଜବତ ହୋଇଛି। ଏହି ଚେକ୍ ନେଇ ପ୍ରଶ୍ନପତ୍ର ମାଫିଆ ଛାତ୍ରଛାତ୍ରୀଙ୍କୁ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଯୋଗାଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ପୂର୍ବଦିନ 9 ଜଣ ଛାତ୍ର ଏହି ପ୍ରଶ୍ନପତ୍ର ପାଇଥିବା ସନ୍ଦେହ କରାଯାଉଛି। ମୋଟ 35 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ପ୍ରଶ୍ନପତ୍ର ପାଇଥିବା ସନ୍ଦେହ କରିଛି ପୋଲିସ। ତନାଘନା ବେଳେ ପ୍ରଶ୍ନପତ୍ରର ଅଧା ପୋଡ଼ା ଅଂଶ ଉଦ୍ଧାର କରିଥିଲା ପୋଲିସ। ସେପଟେ ନିଟ୍ ବିବାଦ ପରିପ୍ରେକ୍ଷୀରେ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେ ଏନ୍ଟିଏର ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠାଇଛନ୍ତି। ଛାତ୍ରଛାତ୍ରୀ ଏହି ଅନିୟମିତତାର ଅଯଥା ଶିକାର ହେଉଛନ୍ତି ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ର ବିରୋଧରେ ଏକ ହେବାରେ ଲାଗିଛନ୍ତି ବିରୋଧୀ। ନିଟ୍ରେ ହୋଇଥିବା ଜାଲିଆତି ଅଭିଯୋଗକୁ ନେଇ ସାରା ଦେଶରେ ପ୍ରତିବାଦ ଜାରି ରହିଥିବା ବେଳେ କେନ୍ଦ୍ରକୁ ଘେରିଛନ୍ତି ବିରୋଧୀ। ନିଟ୍ ବିବାଦ ପରିପ୍ରେକ୍ଷୀରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କେବଳ ନୀରବ ଦ୍ରଷ୍ଟା ସାଜିଛି ବୋଲି ଡିଏମ୍କେ ଅଭିଯୋଗ କରିଛି। ଏପରିକି ବିଭିନ୍ନ କୋଚିଂ ସେଣ୍ଟରକୁ ଏନ୍ଟିଏ ପ୍ରୋତ୍ସାହନ ଦେଇ ଆସୁଛି ବୋଲି କହିଛି ଦଳ। ସେହିପରି କଂଗ୍ରେସ ବି ସୁପ୍ରିମକୋର୍ଟ ନେତୃତ୍ୱରେ ତଦନ୍ତ କରାଯାଉ ବୋଲି ଦାବି କରିଛି। 67 ଜଣ ପରୀକ୍ଷାର୍ଥୀ 720ରୁ 720 ରଖିବା ସହ ପେପର ଲିକ୍ ହୋଇଥିବା ଅଭିଯୋଗ ନେଇ ସାରା ଦେଶରେ ଜାରି ରହିଛି ତମ୍ବି ତୋଫାନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ନିଟ୍ ସ୍କାମ୍ 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛି। ସେହିପରି ଏହି ମାମଲାରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ।